ପାକିସ୍ତାନର ଆକ୍ରମଣ ଭିତରେ ଦିଲ୍ଲୀର ବିଭିନ୍ନ ମନ୍ତ୍ରାଳୟର ଘନ ଘନ ବୈଠକ। ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଗୃହ ସଚିବ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଗୁଇନ୍ଦା ଡିଜିଙ୍କ ସହ ଅମିତ ଶାହାଙ୍କ ମନ୍ତ୍ରଣା। ସେପଟେ ଅର୍ଥ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବଡ଼ ଅଭିଯାନ ପାଇଁ ପ୍ରସ୍ତୁତ ହେଉଛି ଭାରତ। ପାଞ୍ଚ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆବଶ୍ୟକ ପଡ଼ିଲେ କରିବେ ସେନାର ସହଯୋଗ। ଉତ୍ତେଜନା ଭିତରେ ସୀମାକୁ ଅଧିକ ସେନା ପଠାଇଲା ଭାରତ। ଜାମ୍ମୁ କାଶ୍ମୀର ଗଲେ ଅତିରିକ୍ତ ସିଆର୍ପିଏଫ୍ ଯବାନ। ଆଇପିଏଲ୍ରେ ଯୁଦ୍ଧ କଣ୍ଟା। ଅଧାରୁ ସ୍ଥଗିତ ରହିଲା ଆଇପିଏଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ନେଇ ବିସିସିଆଇ ପକ୍ଷରୁ ସୂଚନା। ଗୁରୁବାର ଅଧାରୁ ବାତିଲ ହୋଇଥିଲା ପଞ୍ଜାବ ଦିଲ୍ଲୀ ମ୍ୟାଚ୍। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ନିଷ୍ପତ୍ତି। ସେପଟେ ୟୁଏଇକୁ ସ୍ଥାନାନ୍ତର ହେଲା ପାକିସ୍ତାନ ସୁପର ଲିଗ୍। ସାମ୍ନାକୁ ଆସିଲା ଭାରତ ପାକ୍ ଲଢ଼େଇ ସମୟର ଦୃଶ୍ୟ। ସାମ୍ବାରେ ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ଜୈସେ ମହମ୍ମଦର 7 ଆତଙ୍କୀଙ୍କ ମୃତ୍ୟୁ। ଜୈ ଇସଲାମରୁ ମିଳିଲା ପାକିସ୍ତାନ ମିସାଇଲର ଭଗ୍ନାବଶେଷ। ପାକିସ୍ତାନର 10 ସହର ଉପରେ ସେନାର ଜୋରଦାର ଆକ୍ରମଣ। ପାକ୍ ସେନାର ଡ୍ରୋନ୍କୁ ଖସାଉଥିବାର ଭିଡିଓ ପୋଷ୍ଟ କଲା ଇଣ୍ଡିଆନ୍ ଆର୍ମି। ଭାରତ ପାକିସ୍ତାନ ମଧ୍ୟରେ ଭୟଙ୍କର ଲଢ଼େଇ। ଚଣ୍ଡିଗଡ଼, ପଞ୍ଜାବ, ଅମୃତସରରେ ବାଜିଲା ସାଇରନ୍। ଉତ୍ତର ଭାରତର ପାଞ୍ଚ ରାଜ୍ୟ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ସହ ୟୁପିକୁ ରେଡ୍ ଆଲର୍ଟ। ସ୍ଥାନୀୟ ବାସିନ୍ଦାଙ୍କୁ ବାଲକୋନିକୁ ନ ଆସିବାକୁ ପ୍ରଶାସନର ଅପିଲ। ଆତଙ୍କୀ ଦେଶ ପାକିସ୍ତାନର ସାଥ ଦେଲାନି ଚୀନ। ବେଜିଂ କହିଲା, ଆତଙ୍କବାଦକୁ କରୁଛୁ ବିରୋଧ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାକୁ ଅପିଲ। ସେପଟେ ଭାରତ ପାକିସ୍ତାନ ଲଢ଼େଇରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା। ଜେଡି ଭାନ୍ସ କହିଲେ, ପରମାଣୁ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଉଭୟ ରାଷ୍ଟ୍ର। ପାକିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ବଲୁଚିସ୍ତାନକୁ କବ୍ଜାକୁ ନେଇଥିବା ବିଏଲ୍ଏର ଦାବି। ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଇମ୍ରାନଙ୍କ ସମର୍ଥକ। ପୂର୍ବତନ ପ୍ରଧାନମନ୍ତ୍ରୀ ଜେଲରୁ ମୁକୁଳାଇବାକୁ ଦାବି। ସେନା ବିରୋଧରେ ବାହାରିଲେ ପାକିସ୍ତାନବାସୀ। ସେପଟେ ପାକିସ୍ତାନ ସେନା ମଧ୍ୟରେ ଭୟ, ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ପାକ୍ ସେନା। ଭାରତ ପାକ୍ ଯୁଦ୍ଧ ଭିତରେ ଓଡ଼ିଶାରେ ହାଇ ଆଲର୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା, ଛାନଭିନ କରୁଛି ସିଆଇଏସ୍ଏଫ୍ ଟିମ୍। ଭାରତ ପାକିସ୍ତାନ ଆକ୍ରମଣ ଭିତରେ ଚାନ୍ଦିପୁରରେ ହାଇ ଆଲର୍ଟ। ପୁରୀରେ ବି ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ହୀରାକୁଦରେ ସୁରକ୍ଷା କଡ଼ାକଡ଼ି, ସଜାଗ ରହିଛି ଓଡ଼ିଶା।